ଜୁହାର। ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ଆପଣମାନଙ୍କୁ ସ୍ୱାଗତ କରୁଛେ କଳାହାଣ୍ଡିନୁ ମୁଇଁ ସ୍ୱର୍ଣ୍ଣ। ପହେଲା ସୁନମା ମୁଖିଆ ଖବର। ରାଜ୍ୟର ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ ସେମାନଙ୍କର ମାସିକିଆ ଦକ୍ଷତା ରିପୋର୍ଟ। ଝାରସୁଗୁଡ଼ା ଡାକ୍ତରଖାନାତି 5 ଘଣ୍ଟା ଧରି ବିଦ୍ୟୁତ କାଟ। 20 ବରଷ ବିଜୁ ଜନତା ଦଳ ଶାସନତି ନାଇଁ ସୁଧୁରି ପାରି ଚାଷୀର ଅବସ୍ଥା। ଆଏଜ୍ ଗଙ୍ଗାଧର ବିଶ୍ୱବିଦ୍ୟାଳୟନେ ପ୍ଲାଟିନମ୍ ଜୁବଲି ଉତ୍ସବ। ଆସୁନ୍ ସୁନମା ଇହାଚେନ୍ ପୁରା ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଲିର ସରକାରନେ ମନ୍ତ୍ରୀମାନେ ନିଜ ନିଜର ମାସିକିଆ ରିପୋର୍ଟ ଦାଖଲ କରିଛନ୍। ପ୍ରତି ମାସ 7 ତାରିଖ ରିପୋର୍ଟ ଦେବାକେ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆର୍ 9 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଗଲା ମାସେ ଭିତରେ କାଣା କାଣା ପଦକ୍ଷେପ ନେଇଛନ୍, ବିଭାଗର ସ୍ଥିତି କାଣା, ଦଳୀୟ ଇସ୍ତାହାରନୁ ଦେଇଥିବାର ପ୍ରସ୍ତାବକେ କାର୍ଯ୍ୟକାରୀ କରବା ଲାଗି କାଣା ଯୋଜନା ରଖିଛନ୍ ଆର୍ ଆଏବାର ଦିନମାନକେ କାଣା ହେବା ସେମାନଙ୍କ ରୋଡ ମ୍ୟାପ୍, ସେ ବିଷୟତି ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ଜଣେଇଛନ୍। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବି ସବୁ ମନ୍ତ୍ରୀମାନେ ରିପୋର୍ଟ ଦେଇଛନ୍ ବୋଲି ସ୍ୱୀକାର କରିଛେ। ହଜାର ହଜାର ରୋଗୀ ନିର୍ଭର କରୁଥିବା ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଡାକ୍ତରଖାନାତି ଜରୁରୀ ଚିକିତ୍ସା ସାଙ୍ଗେ ଡାୟାଲିସିସ୍ ଚାଲୁଥିଲା ବେଲକେ 5 ଘଣ୍ଟା ଧରି ବିଦ୍ୟୁତ କାଟ ହେଇଥିଲା ବୋଲି ରୋଗୀମାନେ କେତନି କେତେ ହଇରାଣ ହେଇଥିଲେ। ଇଆଡ଼େ ତେଲ ନାଇଁ ଥାଇ ବୋଲି ଜେନେରେଟର ବି ଚାଲି ନାଇଁ ପାରିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜିଲ୍ଲା ମୁଖ୍ୟାଳୟତି ଏନ୍ତା ଗୁଲଗୁଲା ଦେଖି ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଇ ବିଷୟଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୌଶଲ୍ୟା ପ୍ରଧାନଙ୍କୁ ପଚରାଗଲାରୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହେଲା ଦିନୁ ବିଦ୍ୟୁତ ସମସ୍ୟା ଲାଗି ରହିଛେ ଆର୍ ରୋଗୀ ସେବା ବହୁତ ଅସୁବିଧା ହେଇଛେ ବୋଲି କହିଥିଲେ। ଇ ବାବଦେ ୱେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ ବୋଲି ସେ ସୂଚନା ଦେଇଥିଲେ। ଆସୁନ୍ ବାକି ଖବର ଶୁଣମା ବରଗଡ଼ର ଅଞ୍ଜନ ପ୍ରଧାନଙ୍କନୁ।
ବାକି ଖବର ନେଇକରି ବରଗଡ଼ ମୁଇଁ ଅଞ୍ଜନ ପ୍ରଧାନ। ଶିକ୍ଷା କ୍ଷେତ୍ରରେ ସମ୍ବଲପୁର ଅଞ୍ଚଳର ଗୋଟେ ଅଲଗା ପରିଚୟ ରହିଛେ, ଯେନ୍ଟାକି ଭାରତ ଭ୍ରମଣ ଥିନ୍ ଆସିଥିବାର ବହୁତଟେ ପରିବ୍ରାଜକମାନଙ୍କର ଲିଖିତ ବହିମାନଙ୍କୁ ଦେଖବାର୍କେ ମିଲ୍ସି। 1850 ମସିହା ବେଳକେ ସମ୍ବଲପୁରରେ ଆନୁଷ୍ଠାନିକ ହିସାବେ ବିଦ୍ୟାଳୟଟେ ଉନ୍ମୋଚିତ ହେଇଥିଲା। ଏନ୍ତା ଶିକ୍ଷାର ଚିନ୍ତାଧାରାକେ ଆଗକେ ନେଇକରି 1944 ମସିହାନେ ଆଜିର ଦିନେ ଇହାଦେର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁର କଲେଜ ହିସାବେ ଜନ୍ମ ନେଇଥିଲା। 2015ନେ ଏଇଟା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ଆର୍ 75 ବର୍ଷ ଆଘନୁ ତିଆର ହେଇଥିବାର ଏ ବିଶ୍ୱବିଦ୍ୟାଳୟ ଆଏଜ୍ ତାର ପ୍ଲାଟିନମ୍ ଜୁବଲି ମନଉଛେ। ଆର୍ ଇ ବାବଦେ ଜିଏମ୍ କଲେଜର ପୂର୍ବତନ ଛାତ୍ର ତଥା ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଦାସଙ୍କର ମତାମତ କାଣା ଅଛି, ଆସୁନ୍ ଶୁଣମା।
1944 ମସିହାତି ଯେତେବେଳେ କି ଇନ କେନ୍ସି କଲେଜ, ଉଚ୍ଚଶିକ୍ଷାର କେନ୍ସି ଇନଷ୍ଟିଟ୍ୟୁସନ ନାଇଁ ଥାଇ, ସମ୍ବଲପୁରର ଜନସାଧାରଣ ଇନିସିଏଟିଭ ନେଇକରି ସେମାନେ ଗୋଟେ କଲେଜର ତାମାନେ ଆରମ୍ଭ କଲେ। କିନ୍ତୁ ପରେ ସରକାର ଆକ୍ଚୁଆଲି ଆନାଉନ୍ସ କଲା ସମ୍ବଲପୁରରେ ଗୋଟେ କଲେଜ ହେବା ପାଇଁ। ଆଉ ତାପରେ ଧୀରେ ଧୀରେ କରି ତାର କଳେବର ବୃଦ୍ଧି ପାଇଲା। 1949ରେ ଗଙ୍ଗାଧର ମେହେରଙ୍କ ନାଁରେ ଏ କଲେଜଟାକୁ ନାମିତ କରାଗଲା ଗଙ୍ଗାଧର ମେହେର କଲେଜ ବୋଲି। ତାରପରେ ଧୀରେ ଧୀରେ କରି ଗୁଡ଼ାଏ ଡିପାର୍ଟମେଣ୍ଟ ଖୋଲିଲା, ଇନ ପୋଷ୍ଟ ଗ୍ରାଜୁଏଟ ଆରମ୍ଭ ହେଲା, ଏମଫିଲ୍ ଷ୍ଟାର୍ଟ ହେଲା। ଏନ୍ତା ହେଇକରି ଗୋଟେ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଅନୁଷ୍ଠାନ ହିସାବରେ ପରିଗଣିତ ହେଲା। ଏବଂ ସୁଖର କଥା ଯେ ୟୁନିଭର୍ସିଟି ଷ୍ଟାଟସ ବି ଆମକୁ ମିଳିଲାନ, ୟୁନିଟାରୀ ୟୁନିଭର୍ସିଟି, ଏକକ ବିଶ୍ୱବିଦ୍ୟାଳୟ। ବହୁତ କଥା ତ ହଉଛି, ଇନଫ୍ରାଷ୍ଟ୍ରକ୍ଚର ତ ଗୁଡ଼ାଏ ହେଲାନ, ମାନେ ବିଲ୍ଡିଂ ମାନେ ହେଲାନ, ଛାତ୍ରୀ ନିବାସ, ଛାତ୍ର ନିବାସ ସବୁ ହେଲାନ। କିନ୍ତୁ ପ୍ରକୃତରେ ଯେନ୍ ଉଦ୍ଦେଶ୍ୟ ରଖିକରି ଇ ଅଞ୍ଚଳରେ ଏଇଭଳିଆ ଗୋଟେ ଅନୁଷ୍ଠାନଟେ ଅଛି, ଯେନ୍ କି ଆକ୍ଚୁଆଲି ଭଲ ପିଲା ବାହାରବାର କଥା, ସବୁ ନ୍ୟାସନାଲ ସ୍ତରରେ ସେମାନେ ଇଏ କରବାର କଥା, ଉନ୍ନତି କରବାର କଥା, ଟିକେ ଦେଖାଯାଉଛି ଯେ ଧୀରେ ଧୀରେ କରି ଟିକେ ଡିକାଡେନ୍ସ ହଉଛି। ଇତାର ସ୍ୱର୍ଣ୍ଣିମ ଅତୀତ ଥିଲା। ଇନୁ ବହୁତ ବଡ଼, ବହୁତ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସମସ୍ତେ ଉନ୍ନତି କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଟିକେ ଏକାଡେମିକ ସାଇଡ କେ ଟିକେ ଗୁରୁତ୍ୱ ଦେବାର କଥା, କାରଣ ପାଠ ପଢା ହେଲେ ଯାଇକରି ହିଁ ଗୋଟେ ଅନୁଷ୍ଠାନ ଆଗକେ ଯାଇପାରବା।
ଓଡ଼ିଶାନେ ବିଜେଡି ସରକାର 20 ବରଷ ଶାସନ କଲା ଉତାରୁ ବି ନୂଆପଡ଼ା ଆର୍ କଳାହାଣ୍ଡି ଜିଲ୍ଲାକେ ଚାଷୀର ଅବସ୍ଥାନେ ଇହାଦେ ବି ସୁଧାର ନାଇଁ ଆବାର୍ ତେଲ। ଇହାଦେ ବି ମଣ୍ଡିନେ ହଜାର ହଜାର ବସ୍ତା ଧାନ ବିକ୍ରି ନାଇଁ ହେଇକରି ପଡ଼ି ରହିଛେ। ଧାନ ସବୁ ବର୍ଷା ଥିନ୍ ଭିଜି କରି ଗଜା ହେଇଗଲାନ। ଏମ୍ଏସ୍ପି 1750 ଥିଲା ବେଲକେ 1200 ଟଙ୍କା ଥିନ୍ ଦଲାଲ ମିଲର୍ସ ଧାନ ଘିନୁଥିବାର ଅଭିଯୋଗ ହେଇଛେ। ସାମ୍ବାଦିକ ସମ୍ମିଳନୀ ଥିନ୍ ଇ ବିଷୟରେ ନଜର କରାଯାଇଛେ। ସାମ୍ବାଦିକ ସମ୍ମିଳନୀ ଥିନ୍ ହୋମ ସିଂ ମାଝୀ, ପ୍ରସନ୍ନ ପାଢ଼ୀ, ବିଜେପିର ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡକର ସାଙ୍ଗେ ବହୁତ ଜଣ କର୍ମକର୍ତ୍ତା ଉପସ୍ଥିତ ହେଇଥିଲେ। ଆଜିର ଖବର ଦିନ ଭରକେ ଇନ ରଖୁଛୁଁ। ଜୁହାର।